ତମର ଧଣିଆ ପତ୍ର ଆସିଲେ ଆମକୁ ଦେଇଦେବ, ଆମର ସରିଗଲେ ହେଲା।
ନେଇଯାନି ଗାଧେଇକି ଆସୁ ଆସୁ କରିବି ଆଉ କ'ଣ ହେଇଛି କ'ଣ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ମୁଁ ମୋ ଆପଣ ସବୁବେଳେ ଭାବୁଥିବେ ମୁଁ କିଛି କରେନି, କିନ୍ତୁ ମୁଁ ଯେତେବେଳେ କରେ ମୁଁ କ୍ୟାମେରା ମୋବାଇଲଟା ବି ଧରିପାରେନି, ସେଥିପାଇଁ ଆପଣ ଭାବୁଥିବେ ମୁଁ କିଛି କରେନି। ଆଉ ତ ଏଠି ଆମର ମୋ ପୁଅର ଆଉ ତାଙ୍କର ସବୁ ସଫା ହେଉଛି। ଏତେ ସାରା ଏପଟରେ ଶୁଖୁଛି ଆଉ ଏପଟରେ ତ ସଫା ହବ। ଆଉ କିଛି କରିସାରିଲିଣି ସଫା, ଆଉ କିଛି ଅଛି। ଆଉ ଆମ ବୋଉ ଏବେ ମାନେ ଭାତ ବସେଇବ ବୋଲି ପୁରା ହାଣ୍ଡି ଫାଣ୍ଡି ମଜାମଜି ଆରମ୍ଭ କରିଗଲେଣି। ମୁଁ ଏପଟରେ ଧରିକି ଏପଟରେ ପାଣି ପୁରେଇ ପାରୁନି, ତ ଆଉ ଯାହା ଯାହା ହବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହଁ, ପୁରେଇ।
ପୁରେଇ ପାଣି।
ଏମିତି ବୋଉ ବାଲ୍ଟି ପାଣି ପୁରେଇଲେ, ତାପରେ ମୁଁ ପଛରେ ପୁରେଇ ଦେଲି। ଇଏ ସଫା ହେଉଛି, ଏପଟେ ସଫା ହଉ, ଆଉ ସେପଟରେ କିଛି ଅଧା ଶୁଖିଗଲାଣି। ଏଇ ଏବେ ଆମର ପଳେଇ ଆସିଛନ୍ତି ଆମ କୁନି ବଗିଚାରୁ ଧଣିଆ ପତ୍ର ତୋଳିବା ପାଇଁ। ତମର ଧଣିଆ ପତ୍ର ଆସିଲେ ଆମକୁ ଦେଇଦେବ, ଆମର ସରିଗଲେ ହେଲା।
ନେଇଯାନି।
ତ ସାନ ଦେଇ ଆମର କୁନି ବଗିଚାରୁ ତ ଧଣିଆ ପତ୍ର ଆପଣ ଦେଖିଲେ, ତୋଳି ନେଇଗଲେ। ଆଉ ମୋର ଏପର୍ଯ୍ୟନ୍ତ ସଫା ସରିନି। ଆଉ ଆମ ସୁନୁ ବି ଏବେ ପଳେଇ ଆସିଛି ଶୋଇକି ଉଠିକି ନା ସୁନୁ ନା, ତ ସିଏ କିଛି ଜାଣିବେନି, ଖାଲି ଅନଉଛି। ଆଉ ସ୍ୱାତି ତାର ଏଠି ଆମର ରୋଷେଇ ହେବ ବୋଲି ସବୁ କଟାକଟି ଆରମ୍ଭ କରିଦେଇଛି। ଆଉ ବୋଉ ଏଠି ବୋଉଙ୍କୁ ସ୍ୱାତି ତାର ଯୋଗାଡ଼ କରିଦେଉଛି, ବୋଉ ତାଙ୍କର ରୋଷେଇ କରିବେ ଆଉ ସ୍ୱାତି ମିଶିକି ବୋଉ ଆଉ ସ୍ୱାତି। ଆଉ ତ ଚାଲନ୍ତୁ ଏବେ ସାନ ଦେଇଙ୍କ ଘରକୁ ଯିବା। ସାନ ଦେଇ କେତେ ବାଟ ତାଙ୍କର କ'ଣ ଗଲାଣି ଦେଖିକି ଆସିବା। କିଏ ଚୋର ଦେଇ ଘରେ ଗୋଟେ ପାଲା ଫାଲା ଚାଲିଛି ନା କ'ଣ ଯାତ୍ରା ହଉଛି? ତ ଆମର ଆଉ ଜଣଙ୍କୁ ଦେଖନ୍ତୁ, ଏଠି ପାଲା ଯାତ୍ରା ଫାତ୍ରା ଦେଖୁଛନ୍ତି। ବାପ ସାରିଲେଣି। ବଡ଼ ଦେଇ ଏବେ ତାଙ୍କର ଆଇଟମ୍ ବନେଇ ସାରିଲେଣି, ଆଗେ ମାଛ ତରକାରୀ 8ଟା ବେଳୁ। ଆଉ ନନାଙ୍କର ଏବେ ହଉଛି ବନା ହଉଛି ସୋୟାବିନ୍ ତରକାରୀ, ନନା ଖାଇବେ, କାହିଁକିନା ନନା ଗାୟତ୍ରୀଙ୍କ ଦୀକ୍ଷା ନେଇଛନ୍ତି ତ ସେଥିପାଇଁ ନା କ'ଣ। ତ ମୁଁ ଏବେ ଯାଉଛି ଆମ ଘରକୁ। ଆଉ ସୁନୁ ବାପା ତ ମୋତେ ଛାଡ଼ୁନି, ତାର ବୋ ମା ମା ହେଉଛି। ତାପରେ ତାର କାନ୍ଦିବନି, କାଖ ଏଇଭଳିଆ ହେଇଥିବ। ମୁଁ ଭିଡ଼ିଓ ବନେଇବି କି ମୋବାଇଲକୁ ମୁଁ ତଳକୁ ଟିକେ କରିଦେଉଛି, ମା ମା ହେଉଛି, ଖାଲି ଅନଉଛି। ଆମ ବୋଉ ତାଙ୍କର
ଆଇଁଷିଆ ଗନ୍ଧ ହେ କଂସା।
ପିଇ ଦିଅ।
ନା ନା।
ଆମର ଘାଣ୍ଟିଆ ପୁରା ରେଡି। ଏବେ ମାଛ ପଡ଼ି ସାରିଲାଣି କ'ଣ?
ନା ବା।
ପକେଇନା। ଆମର ପୁରା ଯୋଗାଡ଼ ଉପରେ ବୋଉ ପୁରା ଅଛନ୍ତି। ଘାଣ୍ଟିଆ ବୋଉକୁ କ'ଣ ଭଲ ଲାଗୁଛି କେଜାଣି? ବୋଉ ଫେଭରେଟ୍।
ତ ସ୍ୱାତି ଘାଣ୍ଟିଆ ଖାଇବେ, ବାପା ବି ଘାଣ୍ଟିଆ, ମୁଁ ମାଛ।
ବୋଉ ପୁରା କଷୁଛନ୍ତି ବଢ଼ିଆ ଆସେ।
ଦେବା ପାଣି।
ପାଣି ଦେଇଦେବେ ସେତିକି। ତ ଆମର ତରକାରୀ ଏବେ ଘୋରା ହେଇଯାଇଛି, ମାଛ ପଡ଼ିନି। ତ ତରକାରୀ ଆଳୁ ଫାଳୁ ସିଝିଗଲା ପରେ ମାଛ ପଡ଼ିବ ନା?
ଆମର ଭାତ ଗଳା ହବ।
ଭାତ ଗଳା ହବ, ଗାଳ। ଭାତ ଗାଳି ସାରିଲେଣି, ହାଣ୍ଡିକି କେତେ ଜୋର କଚାଡୁଛନ୍ତି ରାଗିକି, କହିବାର କଥା ନାହିଁ। ଆଉ ଟିକେ ବସେଇଦେବେ ଗ୍ୟାସରେ, ତ ପେଜ ଯଦି ଟିକେ ଥିବ ସେ ଟିକେ ଇଏ ହେଇଯିବ। ତ ଆମର ସୁନୁ ତାର ବଡ଼ ହେଲେ ଶିଖୁଛି ଆମକୁ ରୋଷେଇ କରିକି ଦବା। ସୁନୁ, ସୁନୁ ବାପା, ଏଇ।
କାଇଁ ରୋଷେଇ କରିଦଉ?
ବୋଉ, ତମ ବୋଉ କଥା ମନେ ପଡୁଛି?
ନା, ମୋ ବୋଉ କଥା ମନେ ପଡୁନି।
କାହିଁକି ନା କଣ ପାଇଁ ମନ ହଉଥିବ?
ନା, ମୋ ଦେହଟା ଭଲ ଲାଗୁନି।
ଏବେ ମସଲା ଯାଇ ପୁରା ଫିଟିଗଲାଣି ବଢ଼ିଆ ସେ। ବୋଉ ମୁଣ୍ଡ ପକେଇ ଦଉଛନ୍ତି, ନାଞ୍ଜ।
ସାଇ ପାଇଁ ପେଟ ମାଛ ପକା ଘାଣ୍ଟିବ ନା କିନ୍ତୁ।
ସବୁ ଗୁଡୁର ପେଟ ଦୁଇଟା ଖାଇ ଦେଇଥିଲା ପେଟ। ହେଇ ନିଅ, ସେପଟ ଦିଅ। ହଁ, ଗୋଟେ ଗର ପକା। ଆମର ମାଛ ପଡ଼ି ପୁରା ଘାଣ୍ଟିଆ ପୁରା ହେଇଗଲାଣି। ଆଉ ଆଉ ବୋଉ ଆଜି ଟିକେ ଚୁପଚାପ ଅଛନ୍ତି, କାହିଁକିନା ତାଙ୍କ ଦେହ ଟିକେ ଭଲ ନାହିଁ।
ମାଛ ଘାଣ୍ଟିଆ।
ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି। ଆର୍ କ'ଣ ସେଟା କ'ଣ କହନ୍ତି ଆମକୁ। ଏବେ ଆମର ତରକାରୀ ପୁରା ଫାଇନାଲି ହେଇଗଲାଣି। ଆମର ହେଇଗଲା। ଏବେ ଆମର ଗରମ ମସଲା ଟିକେ ପଡ଼ିଛି। ଧନିଆ ପତ୍ର ଆମ ବଗିଚାରୁ ମୁଁ ତ ତୋଳିକି ଆଣିଛି, କୁନି ବଗିଚାରୁ। ସବୁ ଟିକେ ଛିଣ୍ଡେଇ ପକେଇ ଦେଉଛନ୍ତି। ଆଉ ଗୋଳେଇ ଦେଲେ ସେ ହେଇଯିବ। ଆମର ତରକାରୀ ପୁରା ରେଡ଼ି। ଆଉ ଏଠି ମୋ ପୁଅ ତାର କୋଉଠି ଟିକେ ପାଣି ଢଳା ହେଲା ଆଉ ତାର ଖରକା ଖରକି ତାର ଚାଲିଛି। ଆରେ ଯାଉନୁ ଗାଧେଇବୁ, ଚାଲ ଗୁଡୁ, ଚାଲ ଗାଧେଇବୁ ଚାଲ। ତାକୁ ମାନେ
ତମେ ତ ଦେଖିନ, ମୁଁ ସିଆଡ଼େ ଯାଇଥିଲି।
ମିଛ କଥା କାହିଁ କହୁଛୁ କହନି?
ମିଛ ତମେ ବା ମିଛ କହୁଛ।
ଶୀତ ଦିନେ।
କାଲି ବା ଚଡ଼ି ପିନ୍ଧି ଗାଧେଇଥିଲି।
କେତେବେଳେ?
ତ ଦେଖିନ।
ପରଦିନ ଚଡ଼ି ପିନ୍ଧି ଗାଧେଇଥିଲୁ। ଆଉ ମୋ ବୋଉ ସେ ଗାଧେଇଲା, ମୁଁ ଦେଖିପାରିଲି ନା।
ମନେ ଅଛି, କାଲି ଗାଧେଇଥିଲି।
ନା, କାଲି ତ ଗାଧେଇନ ନା ଖାଇ।
ମା କହିବ ହଁ, ଆଉ ମା କହିବ କି ରାଗ ଲୋ ବାପ। ଗୁରୁମା, ଆମ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ତାହେଲେ ପ୍ରିୟାଂଶୁର କେତେ ରାଗ ଆପଣମାନେ ଦେଖନ୍ତୁ। ଗୁରୁଜୀ ଗୁରୁମା ରାଗୁଛି ଖାଲି, ଗାଧଉନି, ଶୀତ ଦିନ ହେଲା ବେଳକୁ ହାଉଳି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୁନୁ, ଟାଟା।